ଗତକାଲି ପ୍ରକାଶ ପାଇଛି ଯୁକ୍ତ ଦୁଇ ରେଜଲ୍ଟ। ସବୁ ଷ୍ଟ୍ରିମ୍ରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଆଗୁଆ ରହିଛନ୍ତି। ଚଳିତ ବର୍ଷ ସମୁଦାୟ ପାସ୍ ହାର 82.77% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 77.88% ରହିଛି ଏବଂ ଛାତ୍ରୀଙ୍କ ପାସ୍ ହାର 87.24% ରହିଛି। ତେବେ ଭୁବନେଶ୍ୱର ଶହୀଦନଗରରେ ଥିବା ସାଇନ୍ସ କ୍ୟାରିୟର ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି ଗୌରବ ଆଣିଛନ୍ତି। ମୋହିତ ପଟ୍ଟନାୟକ, ରାଜୀବ ଶେଖ, ରାହୁଲ କୁମାର, ଦେବସ୍ମିତା ଓ ମୟଙ୍କ ପଟ୍ଟନାୟକ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ଯାହାକୁ ନେଇ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଫୁଲତୋଡ଼ା ଓ ମିଠା ଖୁଆଇ ସେଲିବ୍ରେସନ କରାଯାଇଛି।
ସ୍ମିତା ସାହୁ। ମୁଁ ରମାଦେବୀ ହାୟର ସେକେଣ୍ଡାରୀ ଓମେନ୍ସ କଲେଜରେ ପଢ଼ୁଥିଲି। ମୋର ପ୍ଲସ୍ ଟୁରେ 82% ରହିଛି। ମୁଁ ସାଇନ୍ସ କ୍ୟାରିୟରରେ ପଢ଼ୁଥିଲି। ଆମ ସାଇନ୍ସ କ୍ୟାରିୟର ଡିରେକ୍ଟର ଥିଲେ ଦିଲ୍ଲୀପ ସାର୍। ଆଉ ମୁଁ ଯେଉଁ ଏବେ ମାର୍କ ରଖିଛି, ତାର ସବୁ ଶ୍ରେୟ ମୋର ଟିଚରମାନଙ୍କୁ, ଆମ ବାପା ମାଆଙ୍କ ଆଶୀର୍ବାଦ।
କେମିତି କ'ଣ ଏଥର କୋଶ୍ଚିନ୍ ସବୁ ଆସିଥିଲା, କେମିତି ଏକ୍ଜାମ?
କୋଶ୍ଚିନ୍ ଭଲ ଆସିଥିଲା, କେବଳ ଫିଜିକ୍ସଟା ଟିକେ ନାକୁ ଟିକେ ହାର୍ଡ଼ ଆସିଥିଲା, କିନ୍ତୁ କୋଶ୍ଚିନ୍ ଓଭରାଲି ଭଲ ଆସିଥିଲା।
ସେତିକି ମାର୍କ ରଖିଛନ୍ତି, ଯେତିକି ଖୁସି ଅଛନ୍ତି ଆପଣ ନା ଅଧିକା ରଖିବେ?
ନା, ଆଉ ଟିକେ ଅଧିକା ରଖିବାର ଆଶା ଥିଲା, କିନ୍ତୁ ଯେତିକି ଅଛି ଠିକ୍ ଅଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 10 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲି।
ପଟ୍ଟନାୟକ। ମୁଁ ବିଜେବି ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର ଅଟେ ଏବଂ ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଶତକଡ଼ା 93% ହାସଲ କରିଛି।
ଆଚ୍ଛା, ଏଥର କେମିତି କୋଶ୍ଚିନ୍ ଆସିଥିଲା, କେତେ ଖୁସି ଅଛନ୍ତି ରେଜଲ୍ଟକୁ ଦେଖି?
ଏଥର ମାନେ ସହଜ କୋଶ୍ଚିନ୍ ଆସିଥିଲା, ଖାଲି କେମିଷ୍ଟ୍ରିର ଟିକେ ମଡରେଟ୍ ଆସିଥିଲା କୋଶ୍ଚିନ୍। ଆଉ ରେଜଲ୍ଟ ନେଇକି ମାନେ ଆଉ ଟିକେ ଅଧିକ ଏକ୍ସପେକ୍ଟ କରିଥିଲି, କିନ୍ତୁ ଟିକେ କମ୍ ଆସିଛି। ଆଉ
ରେଜଲ୍ଟ ପାଇଁ କେମିତି କ'ଣ ପ୍ରିପାରେସନ୍ କରୁଥିଲେ, କେତେ ଘଣ୍ଟା ପଢ଼େଇ ଦେଉଥିଲେ?
ମୁଁ 10ରୁ 12 ଘଣ୍ଟା ପଢ଼ୁଥିଲି, ମାନେ କୋଚିଂ ଛାଡ଼ିକି। ଆଉ ମାନେ କୋଚିଂରେ ଯାହା ବି ଦିଆହେଉଥିଲା, ମାନେ ସବଜେକ୍ଟ କି ହୋମୱାର୍କ ଫୋମୱାର୍କ ସବୁ ଭଲସେ କରୁଥିଲି।
ନମସ୍କାର, ମୋ ନାଁ ରାଜୀବ ଶେଖ। ମୁଁ ବିଜେବି କଲେଜର ଛାତ୍ର ଅଟେ ଏବଂ ବାଣୀବିହାର ପାଖରେ ମୁଁ ରହୁଛି। ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷା +2 ପରୀକ୍ଷାରେ 91% ସ୍ୱୀକୃତ କରିଛି। ମୋର ଏହାର ଶ୍ରେୟ ମୋ ବାପା ମାଆଙ୍କ ତଥା ଭଗବାନଙ୍କୁ ଦେବାକୁ ଚାହୁଁଛି। ଆଉ ସବୁଠୁ ବଡ଼ ଯାହା ମୋ ଦେହରେ ହାତ ଅଛି, ସେମାନେ ଟିଚର। ସବୁବେଳେ ମୋତେ ସେମାନେ ଗାଇଡ଼ କରିଛନ୍ତି, ଗାଇଡ଼ାନ୍ସ ଦେଇଛନ୍ତି। ଆଉ ମୋ ଭାଇ ସେତେବେଳେ ବି ମୋ ଡିମୋଟିଭେଟ୍ ହେଇଛି, ଯେତେବେଳେ ବି ମୋତେ କିଛି ବି ପ୍ରୋବ୍ଲେମ୍ ହେଇଛି, ତାଙ୍କ ସହିତ ସେୟାର କରିଛି ଆଉ ମୋତେ ସବୁ ପ୍ରୋବ୍ଲେମ୍ କରିଛନ୍ତି। ଆଉ ସବୁଠୁ ଅଧିକ ମୁଁ ଗୁରୁତ୍ୱ ଦେଉଛି ମୋ ଟିଚରମାନଙ୍କୁ। କୋଚିଂ ଆଉ କଲେଜ ବାଦ ତ 6 ଘଣ୍ଟା ଚାଲିଥିଲା, 6 ଘଣ୍ଟା ପଢ଼ାପଢ଼ି ହେଉଥିଲା ପ୍ରତିଦିନ। କିନ୍ତୁ ଲାଷ୍ଟ 4 ମାସ ଯେହେତୁ କଲେଜ ନଥିଲା, ତାହେଲେ 16 ଘଣ୍ଟାର ପରିଶ୍ରମ ହେଉଥିଲା।
I am Dilip Kumar Parida, Director of Science Career. 87% overall ଓଡ଼ିଶାରେ 87% result ହେଇଛି। ତା ଭିତରେ 1906 ପିଲା A1 secure କରିଛନ୍ତି। ବହୁତ ଭଲ ବି ରେଜଲ୍ଟ ଓଡ଼ିଶାରେ ହେଇଛି, କିଛି ଖରାପ ନାହିଁ, ବହୁତ ଭଲ ହେଇଛି। ତା ମଧ୍ୟରୁ ଆମର ସାଇନ୍ସ କ୍ୟାରିୟରର ସ୍ପେଶାଲି ଆମର A1 ତିନିଟା ପିଲା ଯାଇଛନ୍ତି, 90% ଏବଭ୍ ତିନିଟା ପିଲା। 94% ହେଉଛି ଟପର ସ୍କୋର, 91 ହେଉଛି ସେକେଣ୍ଡ ଟପର, 91 ବି ଥାର୍ଡ଼ ଟପର ଆମର ରହିଛି। ଆଉ ଟୋଟାଲ ପିଲା ଆମର 102 ଏକ୍ଜାମ୍ ଦେଇଥିଲେ, ତେଣୁ 82% ରଖିଛନ୍ତି। ସେ 82 ଜଣ 60% ଏବଭ୍ ରଖିଛନ୍ତି। ଆଉ ଆମର ହେଉଛି 85% ରଖିଛନ୍ତି 18 ଜଣ, ଆଉ ରହିଛନ୍ତି 80% ଏବଭ୍ ହେଉଛି 37 ଜଣ ସ୍କୋର କରିଛନ୍ତି।
ମୁଁ ସୁମନ୍ତ ସ୍ୱାଇଁ, ସାଇନ୍ସ କ୍ୟାରିୟରର ଲିଗାଲ ଆଡ଼ଭାଇଜର। ତ ମୋ ସହିତ ସାଇନ୍ସ କ୍ୟାରିୟରର ଯିଏ ଫାଉଣ୍ଡର ଦିଲ୍ଲୀପ ବାବୁ, ସେ ମଧ୍ୟ ରହିଛନ୍ତି। ଆଜି ଆମର କାଲି ରେଜଲ୍ଟ, ପ୍ଲସ୍ ଟୁର ରେଜଲ୍ଟ ବାହାରିଥିଲା, ଯେଉଁଟାକି ବିଜେବି କଲେଜ, ଆମର ମହର୍ଷି କଲେଜ, ରାଜଧାନୀ କଲେଜ, ରମାଦେବୀ କଲେଜ। ଦେଖନ୍ତୁ, ଏଇସବୁ କଲେଜରେ ଆମର ସାଇନ୍ସ କ୍ୟାରିୟରରୁ ପିଲାମାନେ ଏତେ ଷ୍ଟ୍ରଙ୍ଗ ପାଠ ପଢ଼ି ସେଇଠି ନାଁ ରଖୁଛନ୍ତି, ଯିଏକି ଟପର ହେଉଛନ୍ତି, ଯିଏକି ସେଇ କଲେଜ ମାନଙ୍କରେ ମାନ ସମ୍ମାନ ବଢ଼ାଉଛନ୍ତି। ଦେଖନ୍ତୁ, ଆମର ଟୋଟାଲ 102 ଜଣ ପିଲା ବର୍ତ୍ତମାନ ଏତେ ସବୁ ଭଲ ରେଜଲ୍ଟ କରିଛନ୍ତି।